ବିରୂପା ନଦୀପଠାରୁ ଯୁବକଙ୍କ ଗଳିତ ଶବ ଉଦ୍ଧାର ଘଟଣାରେ ବରୀ ପୋଲିସ ଜଣେ ମହିଳାଙ୍କ ସହ ଦୁଇ ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ମହିଳା ଜଣକ ମହାକାଳପଡ଼ା ଗ୍ରାମର କୁନି ପରିଡ଼ା ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ହେଲେ କୁନି ପରିଡ଼ାର ସ୍ୱାମୀ ବାବୁ ପରିଡ଼ା ଓରଫ ବାବୁଲା ଏବଂ ଗମୁ ଗ୍ରାମର ଅଭୟ ନାୟକ ବୋଲି ଜଣାପଡ଼ିଛି। ତେବେ ଘଟଣା ସମ୍ପର୍କରେ ବରୀ ପୋଲିସ କିମ୍ବା ଏସ୍ଡିପିଓ କେହି ବରୀ ଗଣମାଧ୍ୟମ ପ୍ରତିନିଧିଙ୍କୁ କୌଣସି ସୂଚନା ପ୍ରଦାନ ନ କରିବା ଘଟଣା ପଛରେ କି କାରଣ ରହିଛି, ତାହା ସାଧାରଣରେ ସନ୍ଦେହ ସୃଷ୍ଟି କରିଛି। ଏଠାରେ ସୂଚନାଯୋଗ୍ୟ ଯେ କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅଧୀନ ଧୁମାନ୍ତ ଗ୍ରାମର ମନୋଜ ଗୋଚ୍ଛାୟତ ନିଖୋଜ ନେଇ ମନୋଜଙ୍କ ପିତା ତପନ ଗୋଚ୍ଛାୟତ ନିକିରାଇ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗର କିଛି ଦିନ ପରେ ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ମହାକାଳପଡ଼ା ନିକଟସ୍ଥ ବିରୂପା ନଦୀପଠାରୁ ଯୁବକଙ୍କ ଖପୁରୀ ଓ ପରେ ଗଳିତ ମୃତଦେହ ମିଳିଥିଲା। ଉକ୍ତ ମୃତଦେହ ମନୋଜଙ୍କର ବୋଲି ପରିବାର ଲୋକେ ଚିହ୍ନଟ କରିବା ପରେ ବରୀ ପୋଲିସ ପାଇଁ ଚ୍ୟାଲେଞ୍ଜ ବଢ଼ିଯାଇଥିଲା। ବରୀ ଥାନା କେସ୍ ନମ୍ବର 329/22ରେ ହତ୍ୟା ମାମଲା ରୁଜୁ କରି ବରୀ ପୋଲିସ ତଦନ୍ତ କରୁଥିବା ବେଳେ ଘଟଣାସ୍ଥଳରୁ ନମୁନା ସଂଗ୍ରହ କରି ତଦନ୍ତ ପାଇଁ ପଠାଇଥିଲା। ଏସ୍ଡିପିଓ ସରୋଜ ଉପାଧ୍ୟାୟ ଓ ବରୀ ଥାନା ଅଧିକାରୀ ମନୋଜ କୁମାର ସ୍ୱାଇଁ ଏହି ଘଟଣାର ତଦନ୍ତ କରୁଥିବା ବେଳେ ଗତ ଶନିବାର ଦିନ ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆର ମୃତ ଶରୀରର ନମୁନା ସଂଗ୍ରହ ହୋଇଥିବା ମହାକାଳପଡ଼ା ଘାଟ ସ୍ଥାନ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଥିଲେ। ଏହି ହତ୍ୟାକାଣ୍ଡ ପଛରେ ପରକୀୟା ପ୍ରୀତି ନେଇ ହେଉଥିବା ଚର୍ଚ୍ଚା ଓ ପାରିପାର୍ଶ୍ୱିକ ସ୍ଥିତିକୁ ତଦନ୍ତ ପରିସରକୁ ନେଇ ହତ୍ୟାକାରୀଙ୍କ ନିକଟରେ ପୋଲିସ ପହଞ୍ଚିଥିଲା। ଶେଷରେ ଘଟଣାର ମାଷ୍ଟର ମାଇଣ୍ଡ ମହିଳାଙ୍କ ସମେତ ଅନ୍ୟ ଦୁଇ ଯୁବକଙ୍କୁ ଗିରଫ କରି ବରୀ ପୋଲିସ ଆଜି କୋର୍ଟ ଚାଲାଣ କରିଛି। ତାଙ୍କ ପୁଅ ହତ୍ୟାକାରୀକୁ ଧରିବାରେ କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ପୋଲିସ ସହଯୋଗ କରିନଥିବା ବେଳେ ବରୀ ପୋଲିସର ସହଯୋଗକୁ ସାଧୁବାଦ ଜଣାଇଛନ୍ତି ମୃତ ମନୋଜଙ୍କ ପିତା ତପନ।
ନିକିରି ଆଇସିକି ଏଫଆଇଆର୍ କରିଛି 15/10ରେ, କିନ୍ତୁ ତାଙ୍କର ଅପାରଗତା ଗୁଣରୁ ଆଜି ପର୍ଯ୍ୟନ୍ତ ମୋ ପୁଅକୁ ପାଇପାରିଲେନି। କିନ୍ତୁ ଏତିକି ମୋତେ ବରୀ ଆଇଆଇସି ଏବଂ ଭଲ ମନ୍ଦ ବରୀ SDPO ଯିଏକି ମୋତେ ସାହାଯ୍ୟ କରିଛନ୍ତି ଏବଂ ବହୁତ ସାହାଯ୍ୟ କରିଛନ୍ତି, ଯେଉଁଟାକି 2 ତାରିଖରେ ମୁଁ ତାଙ୍କୁ ଆସିକି କେସ୍ଟା ଦେଲି, ସେମାନେ ମୋତେ 4 ତାରିଖ 5 ତାରିଖ ଭିତରେ ମୋ ବଡି ମୋତେ ଫେରେଇ ଦେଲେ କି ଭଲ ମନ୍ଦ କଲେ। ମୁଁ ବରୀ ଥାନାର SDPO ଆଉ ଆଇଆଇସିକି ମାନେ ବହୁତ ଧନ୍ୟବାଦ ଦେଉଛି ଆଉ ତାଙ୍କୁ ବି ନମସ୍କାର କରୁଛି। କିନ୍ତୁ ନିକିରି ଆଇଆଇସି ଆଉ କେନ୍ଦ୍ରାପଡ଼ା SP ସେମାନେ ମୋତେ କହିଛନ୍ତି, କ'ଣ ଧାନ ଗଛ ରୋଇଲେ କ'ଣ ଧାନଟା ସାଙ୍ଗେ ସାଙ୍ଗେ ଫଳି ଯାଇକି, ଏ କଥା ମଧ୍ୟ ସେମାନେ କହିଛନ୍ତି।
ସେହିପରି ତାଙ୍କ କୋଳରୁ ତାଙ୍କ ପୁଅକୁ ଛଡ଼ାଇ ନେଇଥିବା ହତ୍ୟାକାରୀକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବାକୁ ଅନୁରୋଧ କରିଛନ୍ତି ମୃତ ମନୋଜଙ୍କ ମା।
ମୁଁ ଆଜି ଏତେ ବାଟରେ ପହଞ୍ଚିଛି, କିନ୍ତୁ ମୋ ପୁଅର ହାଡ଼ ଦିଖଣ୍ଡ ମୁଁ ପାଇଛି, ପୁଅର ଶବଦାହ ବି କରିଛି। ମୋ ପୁଅକୁ ଯିଏ ମାରିଛି ତାକୁ ସେଇଭଳିଆ ନ୍ୟାୟ ଦରକାର ହଉ, ସେଇଭଳି ସରକାରଙ୍କ ପାଖରେ ଅନୁରୋଧ କରୁଛି, ସେଇଭଳି ଫାଶୀ ପାଇବା ଦରକାର।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।